ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ କେତୋଟି ପ୍ରସଙ୍ଗ ଉଠୁଛି, ଯାହା ତାର କୌଣସି ପ୍ରାସଙ୍ଗିକତା ବି ନାହିଁ। ପ୍ରଥମ କଥା ହେଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ହେଲା, ତାକୁ ପ୍ରଥମରୁ ବିରୋଧ ଆରମ୍ଭ ହେଲା ଯେ ନ ହଉ କରୁ କୋଉଭଳି ଭାବରେ। ଏପରିକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆଠୁ ଆରମ୍ଭ କରି ଯେତେ ଯାହା ଯେଉଁଠି ଭାରତ ସରକାରଙ୍କ ଏଜେନ୍ସି ଏବଂ ବିଚାରାଳୟ ସବୁଠୁ ଗଲା ପରେ ବର୍ତ୍ତମାନ ଯେତେବେଳେ ଏ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଇଗଲା ଏବଂ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ, ଭାରତବର୍ଷ ବାହାରୁ ଯେଉଁମାନେ ଆସୁଛନ୍ତି ପ୍ରଶଂସା କରୁଛନ୍ତି, ସେହି ସମୟରେ କୁହାଯାଉଛି ଜଗନ୍ନାଥଙ୍କୁ ଭିକାରୀ କରି ବୁଲେଇଲେ। ପ୍ରଚାର କରିବା ପାଇଁ ସରକାର କରିଥିଲେ, ଅସୁବିଧା କ'ଣ ଅଛି? ଆମେ ତ ଗୋଟେ ପ୍ରୋଜେକ୍ଟ କରୁଛେ, ଲୋକ ଅଧିକ ଆସନ୍ତୁ, ଲୋକ ଏଥିରେ ସମ୍ପୃକ୍ତ ହୁଅନ୍ତୁ। ପୁରୀ ଯେତେବେଳେ ଅଯୋଧ୍ୟା ମନ୍ଦିର ହେଲା, ସେତେବେଳେ କେତେ ପ୍ରଚାର ହେଇଛି, ବିଜ୍ଞାପନ କେତେ ଦିଆଯାଇଛି। ତେଣୁ ଏଇ ଯେଉଁ ରଥ ବୁଲୁଥିଲା, ତାର ମୌଳିକ କଥା ହେଲା ଏଇ ଅର୍ପଣ ରଥ ଥିଲା, କେହି କାହାକୁ ମାଗୁନଥିଲେ। It is offering. ଏବଂ ଅର୍ପଣ ଆଉ ବେଗିଂ, ମାଗିବା, ଏ ଦୁଇଟା ଅଲଗା ଜିନିଷ। ଆଉ ଠିକ୍ ଭାବରେ କହୁନାହାନ୍ତି। ଭାବୁଛି ଲୋକଙ୍କ ସେଣ୍ଟିମେଣ୍ଟ ସହିତ ଖେଳିବା ଉଚିତ ନୁହେଁ। ଲୋକଙ୍କ ଭାବ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି। ତେଣୁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ମଧ୍ୟ ଜଗନ୍ନାଥ ପ୍ରେମୀ ଆସୁଛନ୍ତି।
ବିଜେପି ପକ୍ଷରୁ
ସେ ସମ୍ପର୍କରେ ମହାସଭାର ଯେଉଁମାନେ ଅଛନ୍ତି ସେମାନେ କହିସାରିଛନ୍ତି, କାମରେ ଲାଗିବ, ଖେଚୁଡ଼ି ଅନ୍ନ କରୁଛନ୍ତି। ଆଉ ଯେତେବେଳେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ କହିଲେଣି, ବାହାରେ ଏ କଥା କାହିଁ ଆଲୋଚନା? ପ୍ରଚାର ତ ନିଶ୍ଚିତ ହେବ, କାରଣ ସରକାର ଟ୍ରାନ୍ସପରେନ୍ସି ବିଶ୍ୱାସ କରନ୍ତି। ଟ୍ରାନ୍ସପରେଣ୍ଟ ହେବାକୁ ହେଲେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଜଣେଇବାକୁ ପଡ଼ିବ କାହିଁ ପ୍ରକଳ୍ପ ହେଉଛି, କେତେ ଟଙ୍କା ପ୍ରକଳ୍ପ। ଯଦି ଏକଥା ଲୋକ ନ ଜାଣିବେ, ତାହେଲେ ପ୍ରକଳ୍ପଟି ସଫଳ ଭାବରେ ରୂପାୟନ ହୋଇପାରିବନି। ସରକାର ଏ ସଂକ୍ରାନ୍ତରେ ଆମ ନୀତିଗତ ନିଷ୍ପତ୍ତି କରି ପ୍ରଚାର
ପ୍ରୋଜେକ୍ଟ ହେଉଛି ନବୀନ ଓଡ଼ିଶାରେ।
ନିଶ୍ଚିତ ଭାବରେ ତାର ପ୍ରଭାବ କ'ଣ ଦେଖିବେ ନିର୍ବାଚନ ସମୟରେ ମଧ୍ୟ।